ବିନା ନିମନ୍ତ୍ରଣରେ ଭୋଜି ଖାଉଥିଲେ ଏମ୍ବିଏ ଛାତ୍ର, ଧରାପଡ଼ିବା ପରେ ଧୋଇଲେ ବାସନ, ଯାହାର ଭିଡିଓ ହେଉଛି ଭାଇରାଲ। ଏବେ ଚାଲିଛି ବିବାହ ସିଜନ। ସାରା ଦେଶରେ ଲୋକଙ୍କ ଘରେ ଚାଲିଛି ବିବାହ। ଲୋକମାନେ ବିବାହ ସମୟରେ ମଜା କରନ୍ତି, ଭଲ ଖାଦ୍ୟ ଖାଆନ୍ତୁ। କେବଳ ଯେଉଁମାନେ ନିମନ୍ତ୍ରଣ ପାଆନ୍ତି, ସେମାନେ ବିବାହକୁ ଯାଆନ୍ତି। ନିୟମ ମଧ୍ୟ ସମାନ ଭାବରେ କହିଥାନ୍ତି, କିନ୍ତୁ କିଛି ଲୋକ ନିମନ୍ତ୍ରଣ ନ କରି ମଧ୍ୟ ଯାଆନ୍ତି। ଛାତ୍ର ଜୀବନରେ ମଧ୍ୟ ଏହା ଘଟେ ଯେ ଯୁବକମାନେ ନିକଟସ୍ଥ ବିବାହକୁ ଯାଇ ଖାଦ୍ୟ ଖାଇ ଚାଲିଯାଆନ୍ତି। ଆପଣ ନିଶ୍ଚିତ ଭାବରେ ଆମିର ଖାନଙ୍କ ଫିଲ୍ମ ଥ୍ରୀ ଇଡିୟଟ୍ସ ଦେଖିଥିବେ। ଏହି ଚଳଚ୍ଚିତ୍ରରେ ଆମିର ଖାନ ତାଙ୍କ ବନ୍ଧୁମାନଙ୍କ ସହିତ ଏକ ବିବାହକୁ ଯାଇଥାନ୍ତି, ତାପରେ ଧରା ପଡ଼ିଯାଆନ୍ତି, ତାପରେ ଅପମାନିତ ବି ହୁଅନ୍ତି। ଭିଡିଓରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏଠାରେ ଜଣେ ଯୁବକ ବିନା ନିମନ୍ତ୍ରଣରେ ବିବାହକୁ ଯାଇଥିଲେ, ଧରା ପଡ଼ିବା ପରେ ବାସନ ଧୋଇବାକୁ ପଡ଼ିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଘଟଣା ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରୁ ଆସିଛି। ସେଠାରେ ଜଣେ ଏମ୍ବିଏ ଛାତ୍ର ବିନା ନିମନ୍ତ୍ରଣରେ ବିବାହ ଭୋଜି ଖାଇବାକୁ ଆସିଥିଲେ। ହେଲେ ଭୋଜି ଖାଉ ଖାଉ ସେ ଧରା ପଡ଼ିଗଲେ। ପରେ ତାଙ୍କୁ ବିବାହ ବାସନ ଧୋଇବାକୁ ପଡ଼ିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହେଲେ ଭିଡିଓରେ ଛାତ୍ରଙ୍କର ପରିଚୟ ସ୍ପଷ୍ଟ ଜଣାପଡ଼ୁନାହିଁ। ପ୍ରାପ୍ତ ସୂଚନା ଅନୁଯାୟୀ ଯୁବକ ଜଣକ ଏମ୍ବିଏ ଛାତ୍ର ବୋଲି କୁହାଯାଉଛି। ଭିଡିଓ ଭାଇରାଲ ହେବା ପରେ ୟୁଜର୍ସ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।